ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ୟୁଟ୍ୟୁବର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମେ ଯାଉଛୁ ନଳବାର ଅଭିମୁଖେ। ଆଜି ଆମେ ଯେଉଁଠି ଛିଡ଼ା ହେଇଛୁ, ଏଇଟା ହେଉଛି ବୁଢ଼ାବଳଙ୍ଗ ସେତୁ, ଯେଉଁଟାକି ନୂଆ ବ୍ରିଜ୍ ଆମର ବାଲେଶ୍ୱରରେ ହେଇଛି। ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଫଟୋଟା ପଠେଇ ଦେଇଥିଲେ ପରା।
ଦେଖନ୍ତୁ, ଏଇଟା ହେଉଛି ବୁଢ଼ାବଳଙ୍ଗ ସେତୁର ନୂଆ ବ୍ରିଜଟା। ଏଥିରେ ଏବେ ଏଇଟା ଫୁଲାଡ଼ି ପାଖରେ, ଏଥିରେ ଏବେ ଯିବା ଆସିବା ହେଲାଣି। ପୂର୍ବରୁ ଥିଲା ଏଇ ବ୍ରିଜଟା, ଏଇଟା ଇଂରେଜମାନେ ବନେଇଥିଲେ ଏଇ ବ୍ରିଜଟା। ଦେଖିନିଅନ୍ତୁ, ବାଲେଶ୍ୱର ଦର୍ଶକ ତ ସବୁ ଜାଣିଥିବେ, ବାହାରେ ଯେଉଁମାନେ ଅଛନ୍ତି ଦେଖନ୍ତୁ, ଏଇଟା ହେଉଛି ଇଂରେଜମାନେ ବନେଇଥିଲେ ଏଇ ବ୍ରିଜଟା। ସେ ବ୍ରିଜଟା ଦୁର୍ବଳ ହେଇଯିବା ହେତୁ ବର୍ତ୍ତମାନ ଏଇ ନୂଆ ବ୍ରିଜଟି ବନା ହେଇଛି। ଏ ବ୍ରିଜରେ ଏବେ ଯିବା ଆସିବା ହେଉଛି। ଏପଟେ ସବୁ ବସ୍, ଟ୍ରକ୍ ଏବେ ଯିବା ଆସିବା ହେଉଛି। ଦେଖିନିଅନ୍ତୁ, ଆମେ ଆସି ଫୁଲାଡ଼ି ପାଖରେ ପହଞ୍ଚିଛୁ। ମୁଁ ଆସି ପହଞ୍ଚିଗଲି ଭାଇଙ୍କ ପାଖରେ। ଆମେ ଆଜି ଯାଉଛୁ ଆମ ଅଫିସ କାମରେ ନଳବାର। ଭାଇ କ'ଣ କହିବେ? ଆଜି ଆମେ ଯିବା ନଳବାର ଅଭିମୁଖେ, ଆମର ସେ ଅଫିସ କାମରେ। ତା ବିଷୟରେ କ'ଣ କୁହନ୍ତୁ, ଆଉ ଏଇ ବ୍ରିଜଟା ଯେଉଁ ହେଇଛି ଆମର ନୂଆ ବୁଢ଼ାବଳଙ୍ଗର ସେତୁଟା।
ବହୁତ ଭଲ ହେଇଛି ବ୍ରିଜଟା, କାହିଁକିନା ଏଇ ରାସ୍ତାଟା ବାଲିଆପାଳ, ଭୋଗରାଇ, ଜଳେଶ୍ୱରକୁ ତ ଆରମ୍ଭ କରି ହଳଦୀପଦା ପର୍ଯ୍ୟନ୍ତ, ମାନେ ପୁରା ରାସ୍ତାଟାକୁ, ହାଇୱେଟାକୁ ବି ଏଇଠି ଆମର ସର୍ଟକଟ୍ ହେଇଯାଉଛି ତ ଯିବା ପାଇଁ ବହୁତ ଭଲ ହେଇଛି। ତ ଆମେ ବର୍ତ୍ତମାନ ଯାଉଛେ ରୂପସା ନଳବାର। ରୂପସାରେ ଗୋଟେ କଷ୍ଟମର ପାଖକୁ ଯିବା। ସିଏ ବହୁତ ଭଲ କଷ୍ଟମର, କିନ୍ତୁ କଥା କଥା ରାଗିଯାଆନ୍ତି। ଆଉ ସିଏ ତାଙ୍କ ପାଖକୁ ଯାଉଛେ, ତାପରେ ସେ ଜଣେ ମଉସା ଦେବେ, ଯିବା ତାଙ୍କ ପାଖକୁ ନେଇକି ଆସିବା ଆଉ।
ଯାହା ହଉ ଭାଇ, ବହୁତ ବଢ଼ିଆ। ଏଇ ବ୍ରିଜ୍ ଉପରେ ଛିଡ଼ା ହେଇ ତାର ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କ'ଣ ଭଳିଆ ଦୃଶ୍ୟ, ବହୁତ ସୁନ୍ଦର। ଆମର ଆଉ ଗୋଟେ ଭାଇ ଆସିକି ପହଞ୍ଚିଗଲେ, ସିଏ ବି ଯିବେ ସେଇପଟେ। ଆମେ ସବୁ ଅଫିସ କାମରେ ଯିବା, ଏମିତି ବୁଲିବାକୁ ନୁହଁ, ଅଫିସ କାମରେ ଯିବା ଭାଇ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆମର
ଏପଟକୁ ଭାଇ ଟିକେ ଲାଇଟଟା, ହଁ।
ଆମର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ କେମିତି ଆଜି ଶୀତ କାଟିଲା, ଆମକୁ କମେଣ୍ଟରେ କୁହନ୍ତୁ। ଆଜି ପ୍ରବଳ ବାଲେଶ୍ୱର ଏତେ ଶୀତ ଯେ ସକାଳୁ ଉଠିକି ଆମେ ବି ଗାଧେଇନୁ।
ଆରେ ଭାଇ ଜଗିଂ କରୁଛନ୍ତି, ବଢ଼ିଆ। ଠିକ୍ ଅଛି, ଆମେ ଏବେ ବାହାରିବା ନଳବାର ଅଭିମୁଖେ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ନିଧିପଡ଼ା ପହଞ୍ଚିଲୁ, ସରି, ନିଧିପଡ଼ା। ହଁ, ରହିଲା ଆମ ଭାଇଟା, ତାର ଟିକେ ବର୍ତ୍ତମାନ ନିଧିପଡ଼ା ପହଞ୍ଚିଲୁ। ଠିକ୍ ଅଛି, ଚାଲନ୍ତୁ ଆଗକୁ। ଆମେ ବର୍ତ୍ତମାନ ନଳବାରର ଗୋଟେ ଦୋକାନରେ ଆସି ପହଞ୍ଚୁ। ବର୍ତ୍ତମାନ ଟିକେ ମୁଢ଼ି ଖାଇବୁ।
ଚାରିଟା ପୁଅ ଗୋଟେ ମୁଢ଼ି ତେଲଭାଜି ଯେଟା ନଗଦ ହେଇଥିବ ସେଇଟା ଦେବ।
ଖାଇବା ଏବେ ମୁଢ଼ି ତରକାରୀ।
ହଁ, ନବା ଖାଇବ।
ନଳବାରି ଦୋକାନର ବହୁତ ଟେଷ୍ଟ ସିଙ୍ଗଡ଼ା, ଚଟଣି।
ହ୍ୟାଲୋ।
ଏଇ ନଳବାରେ ଅଛି, ଯାଉଛି। କେଠିକି? ହଁ, ମୁଁ ନଳବାରେ ଅଛି, ଯାଉଛି। ତମେ କେପଟୁ ଯିବ କି?
ମଉସା, ଗୋଟେ ଲଙ୍କା। ଆମ ଭାଇ ପୁରା ଖାଇବାରେ ବ୍ୟସ୍ତ।
ଲଙ୍କା।
ଭାଇ, ସେଗୁଡ଼ା ଗୋଟେ ଦେଇଦଉ ଭାଇ, ଗୋଟେ।
ଲୋକ ଏଇନା ଖାଇବ ଆଉ ଦେଖିଛ ଏଇଟା ତ
ନା ଗୋ,
ଏଇଟା
ଗୋଟେ ଦେଇଦଉ। ଆଜ୍ଞା ବାବା। ବାବା କୁହ। ବାବା, ମୁଁ ଟିକେ ଅଛି ନଳବା ରୂପସା ଇଆଡ଼କୁ। ଆମର ଟିକେ ଏଇ ଜଳେଶ୍ୱର ପାଖାପାଖି ଆମର ବସ୍ତା ସେଇପଟେ। ଆଜ୍ଞା। ମୁଁ ତ ଲାଗୁଛି ସନ୍ଧ୍ୟା ହେଇଯିବ। ଆଜ୍ଞା।
ଖାଇସାରିବା ପରେ ନେକ୍ସଟ ଭିଡ଼ିଓ କରିବା। ଏବେ ଆମେ ଖାଇବା। ଏବେ
ଆଜିକାର ଜଳଖିଆ। ହଁ।
ଦେଖନ୍ତୁ, ଏଠି ଚଟନି, ମୁଢ଼ି ତରକାରୀ।
ଆଉ କ'ଣ ଖାଇବୁ ତୁ? ତୁ ଖା ହେବ। ଖାଇନୁ? ଆଉ ନେ ନାଲିଆ ଗୋଟେ ନବୁ? ନାଲିଆ।
କଞ୍ଚା ଲଙ୍କା ଅଛି ନା ମଉସା?
ପକା ନାହିଁ।
ଦିଅନ୍ତୁ। ମୁଢ଼ି ତରକାରୀ।
ହଁ, ନବା। ଖାଇବ?
ନଳବାରି ଦୋକାନରୁ ବହୁତ ଟେଷ୍ଟ ସିଙ୍ଗଡ଼ା, ଚଟନି।
ହ୍ୟାଲୋ, ଏଇ ନଳବାରେ ଅଛି, ଯାଉଛି। କେଠିକି? ହଁ, ମୁଁ ନଳବାରେ ଅଛି, ଯାଉଛି। ତମେ କେପଟୁ ଯିବ କି?
ମଉସା, ଗୋଟେ ଲଙ୍କା। ଆମ ଭାଇ ପୁରା ଖାଇବାରେ ବ୍ୟସ୍ତ।
ଲଙ୍କା।
ଭାଇ, ସେଗୁଡ଼ା ଗୋଟେ ଦେଇଦଉ ଭାଇ, ଗୋଟେ।
ଲୋକ ଏଇନା ଖାଇବ ଆଉ ଦେଖିଛ
ନା ନା ଗୋ, ଏକ ଗୋଟେ ନାଇଁ। ଆଜ୍ଞା ବାବା। ବାବା କୁହ। ବାବା, ମୁଁ ଟିକେ ଅଛି ନଳବା ରୂପସା ଯାଉଛି। ଆମର ଟିକେ ଏଇ ଜଳେଶ୍ୱର ପାଖାପାଖି ଆମର ବସ୍ତା ସେଇପଟେ। ଆଜ୍ଞା ଆଜ୍ଞା। ମୁଁ ତ ଲାଗୁଛି ସନ୍ଧ୍ୟା ହେଇଯିବ। ଆଜ୍ଞା ଆଜ୍ଞା।
ଖାଇସାରିବା ପରେ ନେକ୍ସଟ ଭିଡ଼ିଓ କରିବା। ଏବେ ଆମେ ଖାଇବା, ଏବେ ଆମେ ବାହାରିବା। ଏଇଟା ହେଉଛି ନଳବାର ବଜାର। ଆମର ଏଇ ଭିଡ଼ିଓକୁ ଦେଖି ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ, କମେଣ୍ଟ କଲେ, ଲାଇକ୍ କଲେ ଆମେ ବହୁତ ଇନ୍ସପାୟାର ହେବୁ, ଆହୁରି ଭଲ ଭଲ ଭିଡ଼ିଓ ବନେଇବୁ। ବାଲେଶ୍ୱର ବିଷୟରେ ଆପଣମାନଙ୍କୁ ସବୁ କିଛି ଜଣେଇବୁ। ବାହାରକୁ ଗଲେ ବାହାର କଥା ବି ଆପଣମାନଙ୍କୁ ଜଣେଇବୁ। ସ୍ପେଶାଲି ବାହାରେ ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ଆମ ବାଲେଶ୍ୱରର ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଏ ଭିଡ଼ିଓ ମାଧ୍ୟମରେ। ଆଉ ପୁଣି ଆଗକୁ ଆଉ କ'ଣ ହେଉଛି ଦେଖିବା ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆହୁରି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଯେଉଁଟାକି ଆପଣ ସମସ୍ତେ ଖାଇଥିବେ, କିନ୍ତୁ ସେଇଟା ମୁଁ ଆପଣଙ୍କୁ ଖାଇକି ଦେଖେଇବି ରାସ୍ତାରେ, ଆପଣମାନେ ଦେଖିବେ। ଆଗକୁ ଦେଖନ୍ତୁ ଭିଡ଼ିଓ। ଆମେ ଯେଉଁଟା କହୁଥିଲୁ ଭିଡ଼ିଓର ମାନେ ମେନ୍ ଟପିକ୍ ଯେଉଁଟା, ସେଇଟା ହେଉଛି ଆଜିକାର ସ୍ପେଶାଲ ଆପଣମାନଙ୍କ ପାଇଁ ବରକୋଳି।
ଗାଡ଼ି ଚଲଉଛି, ଫୋନଟା ଉଠଉନ।
ଏ ଦେଖନ୍ତୁ,
ହ୍ୟାଲୋ।
ବର୍ତ୍ତମାନ ଆମେ ବରକୋଳିକୁ ବହୁତ ବଢ଼ିଆ ଭାବରେ ବରକୋଳି ହେଇଛି, ଦେଖୁଛନ୍ତି।
ଲାଗିଥିଲା। ହଁ, ତୁ ରାଉରକେଲା ଘରେ ପହଞ୍ଚି ବାହାରେ ଘରେ ପହଞ୍ଚି।
ଆହ,
ନମ୍ବର ଅଛି, କଥା।
ମୁଁ ତ ଖାଇବା ଷ୍ଟାର୍ଟ କରିସାରିଲିଣି, ଆମ ଭାଇ ଏବେ ଖାଉଛନ୍ତି।
ହୁଁ।
ଦେଖନ୍ତୁ ଆପଣମାନେ,
ସନ୍ଧ୍ୟା
ଏଇଟା ଗୟା ବରକୋଳି,
ସନ୍ଧ୍ୟା ବେଳକୁ।
ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଆସିଲେ ଏଇଟା ହେଉଛି ଆମର ହଳଦୀପଦା ଆଉ ନିବି ପଣ୍ଡା ମଝାମଝିରେ ପଡ଼ିବ ଏଇ ଗଛଟି।
ରୂପସା ରୂପସା। ମିଠା।
ବହୁତ ଗଛ ଅଛି, କିନ୍ତୁ ତା ଭିତରେ ଏଇ ଗଛଟି ବହୁତ ନିଆରା। ଗୟା କୋଳିଟା ବହୁତ ବଢ଼ିଆ, ବହୁତ ମିଠା। ଏଇ ଆମର ଭାଇ ଏବେ ଖାଇଛନ୍ତି କୋଳି, କେମିତି ଲାଗୁଛି ଭାଇ?
ବଢ଼ିଆ, ବହୁତ ଟେଷ୍ଟ। ମିଠା
ବହୁତ ବଢ଼ିଆ। ଆପଣମାନେ ଆସିଲେ ଏଇଠି ଖାଇବେ। ଆଉ ଇଏ ବି ବେଶୀ ଦିନ ରହିବନି, ଆଉ ପ୍ରାୟତଃ 15-20 ଦିନ ରହିବ ବୋଧେ ମୁଁ ଲାଗୁଛି। ତାପରେ ପୁଣି ଝଡ଼ିଯିବ କୋଳି କି ନେଇଯିବ କିଏ ଖାଇଯିବ। ଯାହା ବି ହଉ, ଆପଣମାନେ ଯଦି ଆସିକି ଏବେ ଟ୍ରାଏ କରିବେ, ବହୁତ ବଢ଼ିଆ କୋଳିଟା, ପୁରା ଡାଇରେକ୍ଟ ଗଛରୁ ତୋଳିକିନି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଖାଉଛି ଗୋଟେ, ଦେଖନ୍ତୁ। ସତରେ ବହୁତ ବଢ଼ିଆ। ଏଇଟା ପୁରା ନ୍ୟାସନାଲକୁ ଲାଗିକି ଦେଖନ୍ତୁ ଏଇ ଗଛଟା। ମୁଁ ତ ଏକରେ ଖଟା ଜିନିଷ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ, ସେଥିପାଇଁ ଖାଉଛି। ଆପଣମାନଙ୍କୁ ଯଦି ଖଟା ଭଲ ଲାଗେ, କମେଣ୍ଟରେ ଲେଖିବେ। ଆଉ ଗୟା କୋଳିକୁ ଖାଇବାର ମଜା ଥରେ ନିଅନ୍ତୁ। ରାସ୍ତାରେ ଗାଡ଼ି ଛିଡ଼ା କରି ନିଜ କର୍ମରେ ଆସି ଏଇ ବରକୋଳି ଖାଇବା ନିଆରା ମଜା। ଆପଣମାନେ ଖାଆନ୍ତୁ। ଆମେ ଏବେ ଆସି ପହଞ୍ଚିଗଲୁ ଆମର ଓଭରବ୍ରିଜ୍ ବାଲେଶ୍ୱର। ଦେଖନ୍ତୁ, ଆମ ବାଲେଶ୍ୱର ଓଭରବ୍ରିଜ୍ ନୂଆ କାମ ହେଇଯାଇଛି। ବାଲେଶ୍ୱର ଓଭରବ୍ରିଜଟା ଖରାପ ହେଇଯାଇଥିଲା, କିନ୍ତୁ ଏବେ ଏଇଟା ହେଉଛି ବାଲେଶ୍ୱର ରେଲୱେ ଷ୍ଟେସନ। ଏଇଠି ଶେଷ କରିବା। ବର୍ତ୍ତମାନ ଆମେ ବାଲେଶ୍ୱର ପହଞ୍ଚିଗଲୁ। ନମସ୍କାର, ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଭାଇ, ଆମେ ଏବେ ବାଲେଶ୍ୱର ପହଞ୍ଚି ଯାଇଛୁ। ଟିକେ ସବସ୍କ୍ରାଇବ୍, ଲାଇକ୍ କରିବେ, କହିବେ।
Thank you watch this video. ରହିଲେ, ବାଏ।
ବାଏ।